ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ଆଜି ମୁଁ ଆପଣଙ୍କୁ ଗୋଟେ ଫେସିଆଲର ଟିପ୍ସ ବତେଇବି। କେବଳ କ୍ଷୀରକୁ ୟୁଜ୍ କରିକି ଆପଣ ଘରେ ଥାଇ ମଧ୍ୟ କେମିତି ଭଲ ଭାବରେ ଫେସିଆଲ୍ କରିବେ ଏବଂ ଆପଣଙ୍କ ଫେସ୍ କେମିତି ଗୋଟେ ପିଙ୍କ ଗ୍ଲୋ ଆସିଯିବ ଇନଷ୍ଟାଣ୍ଟଲି। ତାହେଲେ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଆମର ଫେସ୍କୁ ଭଲ ଭାବରେ କ୍ଲିନ୍ କରାଇ ନେବା। ତ ମୁଁ ଏଠି ଗୋଟେ କଟନ୍ ସାହାଯ୍ୟରେ କଞ୍ଚା କ୍ଷୀରକୁ ନେଇକରି ଫେସ୍ରେ ଭଲ ଭାବରେ ଆପ୍ଲାଏ କରୁଛି, ସୋ that ଫେସ୍ର ସବୁଗୁଡ଼ା ଡାର୍ଟ ପଳେଇ ଆସିବ ଏଥିରେ। ଦେଖନ୍ତୁ, ବର୍ତ୍ତମାନ ଆମେ ସ୍କ୍ରବିଂ ପାଇଁ ନେବା ଚାଉଳ ଗୁଣ୍ଡ ବା ରାଇସ୍ ପାଉଡ଼ର ନେବା। ସେଥିରେ କିଛି ବି ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିବେ। ମୁଁ ଏଠି ଗୋଟେ ବାସୁର ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିଛି। ଏସେନ୍ସିଆଲ୍ ଅଏଲ୍ ଆମେ ଏଥିରେ ଏଥିପାଇଁ ଆଡ଼୍ କରିବା କି ଆମ ଯେହେତୁ ଶୀତ ଚାଲିଛି, ତ ଆମ ସ୍କିନ୍ଟା ଖାଲି ସ୍କ୍ରବିଂ କଲେ ଟିକେ ପ୍ରୋବ୍ଲେମ୍ ହେବ, ସ୍କ୍ରାଚ୍ ହେଇଯିବ। ତ ଟିକେ ଅଏଲ୍ ଆଡ଼୍ କଲେ ଏଥିରେ ଭଲ ଭାବରେ ପ୍ୟାକ୍ ହେଇପାରିବ। ବର୍ତ୍ତମାନ ଆମେ ଏଥିରେ କ'ଣ କରିବା ନା ଗୋଟେ ସ୍ପୁନ୍ କ୍ଷୀରକୁ ଆଡ଼୍ କରିବା। 1ରୁ 1.5 ସ୍ପୁନ୍ କ୍ଷୀର ଆଡ଼୍ କରିବେ ଆଣ୍ଡ ୟାର ମସାଜ ଭଲ ଭାବରେ ବନେଇବେ। ଆଉ ବର୍ତ୍ତମାନ ଆମେ କ'ଣ କରିବା, ପୂର୍ବରୁ ଯେଉଁ କ୍ଲିନିଂ କରି ରଖିଛେ ଫେସ୍କୁ, ତା ଉପରେ ଆମେ ୟାକୁ ଆପ୍ଲାଏ କରିବା, ସ୍ମୁଥଲି ଆପ୍ଲାଏ କରିବା। ଏଥିରେ ଅଏଲ୍ ମଧ୍ୟ ଅଛି, ତ ଫେସ୍ ଭଲ ଭାବରେ ଗୋଟେ ମଇଶ୍ଚରାଇଜର୍ ଟାଇପ୍ର ସ୍କ୍ରବିଂ ହେବ। ତ ଫେସ୍ରେ ଭଲ ଭାବରେ ଆପଣ ଏମିତି ଆପ୍ଲାଏ କରିନେବେ। ଦେଖନ୍ତୁ, ୟାକୁ ଆପ୍ଲାଏ କରିବା 10 ମିନିଟ୍ ପରେ ପୁଣି ୟାକୁ ଭଲ ଭାବରେ ଆପଣ ପୂର୍ବ ଭଳି ୱାଶ୍ କରିନେବେ। ବର୍ତ୍ତମାନ ଆମେ ଫେସ୍କୁ ମସାଜ କରିବା। ମସାଜ କରିବା ପାଇଁ ଆମେ ଗୋଟେ ସ୍ପୁନ୍ କ୍ଷୀର ନେବା। ଏଥିରେ ଗୋଟେ ସ୍ପୁନ୍ ବିଟ୍ର ଜୁସ୍କୁ ଆଡ଼୍ କରିବା। ବର୍ତ୍ତମାନ କଟନ୍ ସାହାଯ୍ୟରେ ସେଇ ଜୁସ୍କୁ ହାଲକା ସେ ଆମେ ଆମର ଫେସ୍ରେ ଆପ୍ଲାଏ କରିବା। ତାପରେ ୟାକୁ 10ରୁ 15 ମିନିଟ୍ ଯାଏ ୟାକୁ ଭଲ ଭାବରେ ଫେସ୍ରେ ମସାଜ କରିନେବା। ଦେଖନ୍ତୁ, ଏମିତି ଭାବରେ ଆପଣ ଭଲ ଭାବରେ ଫେସ୍କୁ ଭଲ ଭାବରେ 10ରୁ 15 ମିନିଟ୍ ଯାଏ ମସାଜ କରିନେବେ। ବର୍ତ୍ତମାନ ଫେସ୍କୁ ୱାଶ୍ କରି ନେଇଛି 10 ମିନିଟ୍ ପରେ। ଏବେ ଆମେ କ'ଣ କରିବା ନା ଫେସ୍ର ମାସ୍କ ଫେସ୍ରେ ଆପ୍ଲାଏ କରିବା। ମାସ୍କ ପାଇଁ ମୁଁ ଏଠି ପୁଣି ଥରେ କ୍ଷୀର ଗୋଟେ ସ୍ପୁନ୍ ନେଉଛି ଆଉ ଏଥିରେ ଗୋଟେ ସ୍ପୁନ୍ କଫି ଆଡ଼୍ କରୁଛି। ଆପଣ କଫି ଜାଗାରେ କୋକୋ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ୟାର ଭଲସେ ମିକ୍ସ ବନେଇକିରି ପୁଣି ଥରେ ଆମେ ଫେସ୍ ଉପରେ ଏମିତି ଆପ୍ଲାଏ କରିବା। 10 ମିନିଟ୍ ପରେ ଆକୁ ଟିକେ ହାତ ଓଦା କରିକିରି, ପାମ୍ଟିକୁ ଓଦା କରିକୁ ପୁଣି ଥରେ ଆମେ ଭଲସେ ମସାଜ କରିନେବା। ଦେଖନ୍ତୁ, ଫେସ୍ଟା କେମିତି ପୂର୍ବ ଅପେକ୍ଷା କେତେ ଗ୍ଲୋ କଲା। ମୁଁ ମୋର ଫେସ୍ ସାଙ୍ଗରେ ଏମିତି ହାତକୁ ବି ଟିକେ ଟିକେ ଏମିତି ଆପ୍ଲାଏ କରିଥିଲି ସବୁଗୁଡ଼ାକ। ଦେଖନ୍ତୁ, ଫେସ୍ର ଗ୍ଲୋନେସ୍ କେତେ ଇନଷ୍ଟାଣ୍ଟଲି ଆସିଗଲା। ତ ଏଇଟାକୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତାହେଲେ ଏଇଭଳି ଆପଣ ଆପଣଙ୍କ ଘରେ ଥାଇ ମଧ୍ୟ ଫେସିଆଲ୍ କରନ୍ତୁ ଆଣ୍ଡ ଆପଣଙ୍କ ଫେସ୍ରେ ଗୋଟେ ଇନଷ୍ଟାଣ୍ଟଲି ଗ୍ଲୋ ଆଣନ୍ତୁ। ତାହେଲେ ରହୁଛି ଆଜି ପାଇଁ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଏପିସୋଡ଼ରେ। Bye bye.
इश्क की गली, बस तेरी आहटें मिली मैंने।